ଭୁବନେଶ୍ୱରରୁ ଆସିକି ମୁଁ ବହୁତ ବଡ଼ ଭୁଲ କରିଦେଲି। ମୁଁ ଆସିକି କିଛି ହରେଇଲି, ମୋ ସ୍ତ୍ରୀକି ଲାଷ୍ଟକୁ ହରେଇଲି, ସବୁ କିଛି ହରେଇଦେଲି ଏଠି ଆସିକି।
ଆଉ ସେ ଦଣ୍ଡ ପାଇଲେ କି ନ ପାଇଲେ ଆମର କ'ଣ ନା ମୋ ମାଆକୁ ଫେରେଇ ଦେବେ ନା ମୋ ମା ଯେତିକି ଆମକୁ କରୁଥିଲା ନା ସେତିକି ଦେଇଦେବେ। ଆମେ ଦି ଭାଇ ଏଇନେ ମା ଛେଣ୍ଡ ହେଇଗଲୁ, ଆଉ କ'ଣ କରିବୁ?
କିଛି ସମୟ ପରେ ଗୋଟେ ଅଟୋ ଆସିଲା, ଅଟୋ ଧରିକି ଗଲା, ଆମକୁ ମେଡ଼ିକାଲ ଧରିକି ଗଲା। ସେ ବ୍ଲଡ଼ ଯେଉଁ ଭଳିଆ ବ୍ଲଡ଼ ବହୁତ ହେଲା, ସେ ଅଟୋ ବାଲା ସମ୍ଭାଳି ପାଇଲାନି ସେ ଦେଖିକି ମଧ୍ୟ।
ଇଏ ହେଉଛି ସେଇ ସୁନା ଚେନ୍, ଯେଉଁ ସୁନା ଚେନ୍ ଜଣଙ୍କର ଜୀବନ ନେଇନି, ସଂସାର ଗୋଟେ ସଂସାର ବି ଉଜାଡ଼ି ଦେଇଛି। You Krishna Patra, Bishnu Patra, ଯିଏକି ଏୟାରଫିଲ୍ଡ ଥାନା ଅଞ୍ଚଳରେ ରୁହନ୍ତି ଏବଂ ଶେଷ ସୋମବାର କାର୍ତ୍ତିକ ମାସର ସୋମନାଥ ମନ୍ଦିର ଦର୍ଶନ କରିବା ପାଇଁ ସ୍ୱାମୀଙ୍କ ସହିତ ଯାଉଥିଲେ ଏବଂ ବାଟରେ ଲବଣଗିରି ଛକରେ ଛକେଇ ବସିଥିଲେ ଦୁଇ ଜଣ ଝାଡ଼ଖଣ୍ଡି ଲୁଟେରା ଏବଂ କ୍ଷଣିକରେ ବେକରୁ ସୁନା ଚେନ୍ଟି ଛଡ଼ାଇ ନେଇଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ଯଦିଓ ଦୁଇ ଜଣ ଝାଡ଼ଖଣ୍ଡି ଲୁଟେରାଙ୍କୁ ଗିରଫ କରାଯାଇଛି, କିନ୍ତୁ ଆଜି ବି ଘରେ ତାଙ୍କର ଚୁଲି ଜଳୁନି, କାହିଁକି ନା ଘରର ମେରୁଦଣ୍ଡ ଭାଙ୍ଗି ଯାଇଛି। ତେବେ ଆମ ସହିତ ତାଙ୍କର ସ୍ୱାମୀ ଅଛନ୍ତି, ପ୍ରତିକ୍ରିୟା ନେବା ତାଙ୍କ ସହିତ, ସେ କାଳ କାହାଣୀ କ'ଣ ଥିଲା ତାଙ୍କ ବିଷୟରେ ବୁଝିବା। ଆଜ୍ଞା, ସେଦିନର ଘଟଣା, ଆପଣ କିଛି ଦିନ ତଳେ ଜେଲ୍ ମଧ୍ୟ ଯାଇଥିଲେ, ଟିଆଇ ପ୍ୟାରେଡ଼ ହେଲା, ସେ ଅଭିଯୁକ୍ତମାନଙ୍କୁ ଆପଣ ଚିହ୍ନଟ କଲେ କେମିତି?
ମୁଁ ତାଙ୍କୁ ପଛରୁ ତାଙ୍କେ ମୋତେ ଯେଉଁ ନଜର ପକେଇଲେ, ତାପରେ କିଛି ସମୟ ପରେ ସେ ଅନେଇଲା ଭିତରେ ସେ ଚେନ୍ ନେଲେ, ଚେନ୍ ନେଲା ଭିତରେ ମଧ୍ୟ ସେ ଅନେଇଲେ ପଛକୁ କ'ଣ ହେଲା ଲୋକଟା। ସେଇ ଭିତରେ ମୁଁ ତାଙ୍କୁ ଆଖିରେ ମୋର ତାଙ୍କର ଫଟୋ ରହିଗଲା ମଧ୍ୟ। ମୁଁ ମଧ୍ୟ ତାଙ୍କୁ ଚିହ୍ନିଥିଲି ମଧ୍ୟ। ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, ଗଞ୍ଜି ପିନ୍ଧିଥିଲେ, ଆଉ ତାପରେ ହେଲମେଟ୍ର ପିନ୍ଧିନଥିଲେ ସେମାନେ। ତାପରେ ସେମାନେ ସ୍ପିଡ଼ରେ ପଳେଇଲେ। ତାପରେ କିଛି ସମୟ ପରେ ଗୋଟେ ଅଟୋ ଆସିଲା, ଅଟୋ ଧରିକି ଗଲା, ଆମକୁ ମେଡ଼ିକାଲ ଧରିକି ଗଲା। ସେ ବ୍ଲଡ଼ ଯେଉଁ ଭଳିଆ ବ୍ଲଡ଼ ବହୁତ ହେଲା, ସେ ଅଟୋ ବାଲା ସମ୍ଭାଳି ପାଇଲାନି ସେ ଦେଖିକି ମଧ୍ୟ। ସିଏ ମଧ୍ୟ ସେ କେଉଁ ହାଇଟେକ୍ ପାଖାପାଖି ସେ ଅଟୋବାଲା ରହୁଛି, ଆମର ଗଞ୍ଜାମର ଲୋକଟା ମଧ୍ୟ। ଆଉ ସେ 6 ନମ୍ବର ମେଡ଼ିକାଲ ନେଲା ପରେ ସେଠି ହେଲେ ମଧ୍ୟ ଡକ୍ଟର ମନା କରିଦେଲେ, ଏଠି ହେଇପାରିବନି, ତୁମେ କେଉଁଠିକି ପ୍ରାଇଭେଟ୍ ମେଡ଼ିକାଲକୁ ଧରିକି ପଳାଅ ସାଥି ସାଥି। ଆମକୁ ବୁଦ୍ଧି କୁଆଡ଼େ ଦେଖାହେଲାନି, ଆମେ ହାଇଟେକ୍ ନେଇକି ଗଲୁ। ହାଇଟେକ୍ରେ 72 ଘଣ୍ଟା ଟାଇମ୍ ଦେଲେ। 72 ଘଣ୍ଟା ଭିତରୁ 12 ଘଣ୍ଟାରେ ତାଙ୍କେ ଉଠିକି ନେଲେ। 12 ଘଣ୍ଟାରେ ନେଇକି ଅପରେସନ୍ କଲା ପରେ ତାପରେ ଡକ୍ଟର ଏମିତି ଏମିତି ତା ବାସି ଦିନ ଡେଟ୍ ହେଲା ବୋଲି ଜଣେଇଲେ ସନ୍ଧ୍ୟାବେଳକୁ।
ଆପଣ କିଛି ଦିନ ତଳେ ଝାରପଡ଼ା ଜେଲ୍ ଯାଇଥିଲେ, ସେଠି ମଧ୍ୟ ଅଭିଯୁକ୍ତମାନେ ବର୍ତ୍ତମାନ ଝାରପଡ଼ା ଜେଲରେ ଅଛନ୍ତି। ଆପଣଙ୍କ ଟିଆଇ ପ୍ୟାରେଡ଼ କରାହେଲା, ଆପଣ କେମିତି ତାଙ୍କୁ ଚିହ୍ନିଲେ?
15-20 ଜଣ ରଖିଥିଲେ, ସବୁ ବାଳ କାଟି ଦେଇଛନ୍ତି, ଦାଢ଼ି ନିଶ ଚାଞ୍ଚି ଦେଇଛନ୍ତି। ତାପରେ ତାର ତ ସେତେବେଳେ ଟିକେ ଟିକେ ବ୍ରଣ ଦେଖାଯାଉଥିଲା, ତାପରେ ଏବେ ଟିକେ ଅଧିକା ବ୍ରଣ ହେଇଛି। ତାପରେ ତାଙ୍କ ମଧ୍ୟ ଭୟଙ୍କର ମଧ୍ୟ ଥିଲେ, କେତେ ଜଣ ତଳକୁ ମୁହଁ କରିଥିଲେ, କେତେ ଜଣ ଉପରକୁ ମୁହଁ କରିଥିଲେ।
ସେ ପର୍ଟିକୁଲାର ସେ ଦୁଇ ଜଣଙ୍କୁ ଝାଡ଼ଖଣ୍ଡି ଲୁଟେରାକୁ ଆପଣ କେମିତି ଚିହ୍ନିଲେ?
ମୋର ତ ଆଖିରେ ମୋର ଫଟୋ ରହିଛି ନା ମୋର ତାଙ୍କର। ତାପରେ ନିଶ ଦାଢ଼ି ଚାଞ୍ଚି ଦେଲେ ମଧ୍ୟ କ'ଣ ହେଲା, ତାପରେ ଯେଉଁ ଲୋକଟାକୁ ଏବେ ଯେଉଁଟାକୁ ମଧ୍ୟ ଆମେ ଆଖିରେ ଦେଖିଥିବା, ସେ ନିଶ ଦାଢ଼ି ଚିହ୍ନି କାଟିଦେଲା ପରେ ଆମେ କ'ଣ ତାକୁ ଆଉ ଚିହ୍ନି ପାରିବାନି? ସବୁ ଚିହ୍ନି ପାରିବା ଆଜ୍ଞା।
କାହିଁକିନା ସେ କାଳ ରାତି ଆପଣଙ୍କ ପତ୍ନୀକୁ ଘର ମେରୁଦଣ୍ଡ ଭାଙ୍ଗିଦେଲା।
ହଁ। ସେ ତ ଭାଙ୍ଗିଦେଲା ସବୁଦିନ ପାଇଁ ମୋର, ତା ଛଡ଼େଇ ନେଇଗଲା, ମୋତେ ଏକା କରିଦେଲା।
ଏବେ ଆଜ୍ଞା ପରିବାର ଚଳୁଛି କେମିତି? କାହିଁକି ନା ଆପଣ ଯାହା କହୁଥିଲେ ଯେ ଆପଣଙ୍କର ଛୋଟ ବିଜନେସ୍, ତାକୁ ନେଇକି ପରିବାର ମ୍ୟାଡ଼ାମ୍ ଚଳାଉଥିଲେ, ଏବେ ପରିବାର ଚଳୁଛି କେମିତି ଆଜ୍ଞା?
ଏମିତି ତ ଦେଢ଼ ମାସ ହେଲା ଏବେ ବନ୍ଦ ଅଛି। ଏବେ ଆଉ କ'ଣ ଆଉ ହେଇପାରୁଛି ନା କ'ଣ ଜିନିଷ ଆଜ୍ଞା? ଆମ ଚଳିବାର ବହୁତ ମଧ୍ୟ କଷ୍ଟ ହେଇଗଲା। ଏବେ କ'ଣ କରିବୁ କ'ଣ ନାହିଁ, ଏବେ ଆମକୁ କିଛି ବୁଦ୍ଧି ଅଣ୍ଟୁନି। କେଉଁ ପିଲାମାନଙ୍କର କେଉଁ ଚାକିରି ଅଛି ନା ମୋର କ'ଣ, ମୁଁ ପାଠ ସାଠ ପଢ଼ିଛି ନା କ'ଣ କରିପାରିବି ନା କ'ଣ, କିଛି ନାହିଁ।
କିଛି ନାହିଁ। ଆପଣ କେଉଁଠି ରହୁଥିଲେ ଆଗରୁ ଆଜ୍ଞା?
ମୁଁ ପୁରୀ ପେଣ୍ଠକଟା ବସ୍ତିରେ 30 ବର୍ଷ ହେଲା ରହୁଥିଲି।
ଓକେ, ଭୁବନେଶ୍ୱର ଆସିଲେ?
ଭୁବନେଶ୍ୱର ଆସିଲି, ସେଠି ବାରମ୍ବାର ଚୋରି ହେଲା, ଖାଲି ଘରୁ ଚୋରି ହେଲା, ବାତ୍ୟା ବନ୍ୟା ଏଇଭଳିଆ ହେବା ସକାଶେ ପୁଅ କହିଲା ଭୁବନେଶ୍ୱର ଗଲେ କରିବା କ'ଣ, ଏଠି ରହିବା କିଛି ଆମେ ଉନ୍ନତି ହେବାନି, ପୁଅ ଭୁବନେଶ୍ୱର ପଳେଇବା। ଭୁବନେଶ୍ୱର ଆଇଲା ପରେ 2 ବର୍ଷ କିଛି ଦିନ ପରେ ଏମିତି ଘଟଣା ହେଲା।
ଆଜ୍ଞା, ଭୁବନେଶ୍ୱର ଆସିକି ଆପଣ ଗୋଟେ ବଡ଼ ଭୁଲ କଲେ କି? ଏଠି ପୁରୀରେ ଆପଣ ରହୁଥିଲେ, ଆପଣ ପରିବାର ଚଳୁଥିଲେ, କିନ୍ତୁ ଏଠି ପରିବାର ହିଁ ଆଜ୍ଞା।
ଭୁବନେଶ୍ୱରରୁ ଆସିକି ମୁଁ ବହୁତ ବଡ଼ ଭୁଲ କରିଦେଲି। ମୁଁ ଆସିକି କିଛି ହରେଇଲି, ମୋ ସ୍ତ୍ରୀକି ଲାଷ୍ଟକୁ ହରେଇଲି, ସବୁ କିଛି ହରେଇଦେଲି ଏଠି ଆସିକି।
ଏବେ କ'ଣ ଆପଣ ପୁଣି ପେଣ୍ଠକଟା ଫେରିଯିବେ ନା ଏଇଠି ରହିବେ?
ଆଉ ପେଣ୍ଠକଟା ଫେରିଲେ ହେଲେ ମଧ୍ୟ ସେଠି ମୋର କ'ଣ ଆଉ ପଇସା ପତ୍ର ଅଛି, ଘର ଦ୍ୱାର କିଣିକି ରହିବି କି କେଉଁଠି ଭଡ଼ାକୁ ରହିବି ମଧ୍ୟ? ସେଠି ଗଲେ କ'ଣ କରିବି, ଏଠି ରହିଲେ ମଧ୍ୟ କ'ଣ କରିବି? ଯେଉଁଠିକି ଯିବ ସେଠିକି ଏକା ସେମିତି ଏକା ରହିବାକୁ ପଡ଼ିବ।
ଯେ ଆଉ ଗୋଟେ କଥା ଆଜ୍ଞା, ବର୍ତ୍ତମାନ ପୋଲିସ ଆପଣଙ୍କୁ ବିଭିନ୍ନ ପ୍ରକାର ସପୋର୍ଟ ମଧ୍ୟ କରୁଛି, କିନ୍ତୁ ପରିବାର କେମିତି ଚଳିବ ସେ ଦିଗରେ ଆପଣ କ'ଣ ନିଷ୍ପତ୍ତି ନେଲେଣି ପୁଣି ଥରେ?
କିଛି ନିଷ୍ପତ୍ତି ନେଇନି। ଏମିତି ଏକା ଆମେ ତିନି ଜଣ କେତେବେଳେ କିଣିକି ଆଣି ଖାଉଛୁ, କେତେବେଳେ ଘରେ ଖରାବେଳେ ଟିକେ ଫୁଟଉଛୁ, ଫୁଟେଇକି ଖାଉଛୁ, ନହେଲେ ତ ନାହିଁ, କ'ଣ କରିବୁ?
ସେ ସବୁବେଳେ ମ୍ୟାଡ଼ାମ ରୋଷେଇ କରନ୍ତି?
ହଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ତାଙ୍କର ସ୍ୱାମୀ ଥିଲେ, ତାଙ୍କର ପୁଅ ମଧ୍ୟ ଅଛନ୍ତି। ଆଜ୍ଞା, ମାଆଙ୍କୁ ହରାଇବା ପରେ ବର୍ତ୍ତମାନ ଘରେ ଠିକ୍ଠାକ୍ ଚୁଲି ମଧ୍ୟ ଜଳୁନି। ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ପ୍ରକୃତରେ ଯେ ସେ ଅଭିଯୁକ୍ତଙ୍କ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି?
ସେଇଟା ତ ଆମ ହାତରେ କିଛି ନାହିଁ, ପୋଲିସମାନଙ୍କ ଉପରେ ଡିପେଣ୍ଡ କରେ, ମାଜିଷ୍ଟ୍ରେଟ୍ ଉପରେ ଡିପେଣ୍ଡ କରେ, ସେମାନେ କ'ଣ ଦଣ୍ଡ ଦେବେ, କ'ଣ ଦେବେନି। ଆଉ ସେ ଦଣ୍ଡ ପାଇଲେ କି ନ ପାଇଲେ ଆମର କ'ଣ ନା ମୋ ମାଆକୁ ଫେରାଇ ଦେବେ, ନା ମୋ ମାଆ ଯେତିକି ଆମକୁ କରୁଥିଲା ନା ସେତିକି ଦେଇଦେବେ। ଆମେ ଦୁଇ ଭାଇ ଏଇନେ ମା ଛେଣ୍ଡ ହେଇଗଲୁ, ଆଉ କ'ଣ କରିବୁ? ନା ବୟସ ଆମର ହେଇଛି, ନା ଆମେ କିଛି କରିଛୁ ଆମ ଲାଇଫ୍ରେ, କିଛି ନାହିଁ। ବାସ୍ ସବୁଦିନ ଖାଲି ଦେଖୁଥିଲୁ, ହଁ ମା ଅଛନ୍ତି, ବାପା ଅଛନ୍ତି, ଏଇ ଦୁଇଟାକୁ ଅନେଇକି ଆମେ ଚାଲିଥିଲୁ ଖାଲି ବାଟ। ବଟ୍ ଏବେ ସେ ତ ନାହିଁ ନା ଖାଇବା ପିଇବା ଭଲ ସାର୍, ସାମାନ୍ୟ ନିଜର ମାନେ ପ୍ୟାଣ୍ଟ ସାର୍ଟ କି ଆଜି ଆମର କିଛି କରିପାରୁନୁ ନିଜେ ବି, ମା ନାହିଁ, କିଛି କରିପାରୁନୁ। ଆମେ ଭାବିନଥିଲୁ ଏମିତି ସବୁ ସଡ଼ନଲି ହେଇଯିବ, ଆଉ ସଡ଼ନଲି ଏମିତି ସବୁ ଦେଖିବାକୁ ପଡ଼ିବ ଆଗକୁ ଦିନ। ସେଇ ଟାଇମ୍ ମୋର ବି ଜନ୍ମଦିନ ଥିଲା, ସେଇ ଟାଇମ୍ରେ ମୁଁ ବାହାରକୁ ବି ଥିଲି। ସେଇଦିନ ତ ଜନ୍ମଦିନ, ତା ବାଦ ଦିନ ମାଆଙ୍କ ଡେଥ୍। ଆଉ କ'ଣ କରିବି? ସୁନା ପିନ୍ଧିଲେ ଖରାପ, ସୁନା ନ ପିନ୍ଧିଲେ ଖରାପ, ବଟ୍ କ'ଣ କରିବା? କିନ୍ତୁ ଏମିତି ବି ନା କ'ଣ ଯେଉଁ 6 ନମ୍ବର ବି ମେଡ଼ିକାଲ ନେଇଗଲେ ସେମାନେ, ସେଇ ଡକ୍ଟର ବି ନାହିଁ। ଆଜିକା ଡେଟ୍ ଭୁବନେଶ୍ୱରରେ ବି କେଉଁ ଡକ୍ଟର ବି ଠିକ୍ ନାହିଁ ନା। ସଡ଼ନଲି କେଉଁ ଜାଗାରେ ଏମର୍ଜେନ୍ସି ବେଡ଼୍ ଅଛି, ଏମର୍ଜେନ୍ସି କିଛି ହେଉଛି, କିଛି ନାହିଁ। ସେ ଯେଉଁଠିକି ଯିବ ସେ କହିବ ଏଇଠି ନାହିଁ, ସେଇଠିକି ଯାଅ, ସେଇଠି ଯାଇ ଏଇଠି ଯାଅ। ଭୁବନେଶ୍ୱର ସେତିକି ବି ନାହିଁ। କିଛି ବି ହେଲା ଇସ୍ୟୁ ଯଦି ହେଲା ତ ହେଲା, ସେତିକି ଡକ୍ଟର ଯଦି ତାକୁ ପ୍ରାୟୋରିଟି ଦେଇପାରିବେନି, ସେତିକି ଡକ୍ଟର ନା ମେଡ଼ିକାଲ ସେତିକି ଭେଣ୍ଟିଲେସନ୍ ବଗେରା ବେଡ଼୍ସ ଫେଡ଼୍ ଏସବୁ ବି ଆଟେଣ୍ଡ ରହୁନି, ତ ଲାଭ କ'ଣ ଭୁବନେଶ୍ୱର ରହିକି କି ଭୁବନେଶ୍ୱର ଏତେ ସବୁ ହେଇକି ଦେଖିକି କିଛି ଲାଭ ନାହିଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ପରିବାର ଏବେ ସର୍ବଶାନ୍ତ ହୋଇଯାଇଛି। କାହିଁକି ନା ଘରର ମେରୁଦଣ୍ଡ ଭାଙ୍ଗି ଯାଇଛି, ପରିବାର ପ୍ରତିପୋଷଣ କରିବା ତାଙ୍କ ପାଇଁ କଷ୍ଟ ହୋଇଯାଇଛି। ତେଣୁକରି ମାଆଙ୍କୁ ହରାଇ ଗୋଟେ ଗୋଟେ ପୁଅମାନେ ସେମାନେ ମା ଛେଉଣ୍ଡ ହୋଇଯାଇଛନ୍ତି। ଗୋଟିଏ ପଟେ ସ୍ୱାମୀ ମଧ୍ୟ ସର୍ବଶାନ୍ତ ହୋଇଯାଇଛନ୍ତି। କାହିଁକି ଘରର ଟିକନିକ ଦାୟିତ୍ୱ ନେଉଥିବା ତାଙ୍କର ପତ୍ନୀ ଏବେ ତାଙ୍କ ନାହାନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ଟିଆଇ ପ୍ୟାରେଡ଼ ସରିଛି, ସେତେବେଳେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛନ୍ତି ସତ, କିନ୍ତୁ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଯଦି ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳେ, ନିହାତି ଭାବରେ ତାଙ୍କର ଯେଉଁ ବ୍ୟବସାୟ ଥିଲା ସେ ବ୍ୟବସାୟକୁ ଆଉ ଟିକେ ଆଗକୁ ମଧ୍ୟ ବଢ଼ାଇ ପାରିବେ। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।